ଏଥର ସୁରଙ୍କ ତୁଣ୍ଡରେ ଲାଗିବନି ଲଗାମ, ରହିବନି ବାଡ଼ବତା। ଆଗ ଅପେକ୍ଷା ଆହୁରି ମୁକ୍ତ ହୋଇଗଲେ ସୁର। ଏବେ ବିଜେଡି ପାଇଁ ପ୍ରଚାର କରିବେ ଜଟଣୀ ବିଧାୟକ। ବର୍ତ୍ତମାନ ଜୋର ଧରିଲାଣି ଏଭଳି ଚର୍ଚ୍ଚା। କାରଣ ସୁର ରାଉତରାୟଙ୍କ ଉପରେ ନିଆଯାଇଛି କଡ଼ା ଆକ୍ସନ। ଏଆଇସିସି ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ ବିଦା ହୋଇଛନ୍ତି ସୁର। 6 ବର୍ଷ ପାଇଁ ଏହି ବରିଷ୍ଠ ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ମିଳିଛି। ସାଂସଦ ତଥା କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଦସ୍ତଖତ ଥାଇ ଜାରି କରାଯାଇଥିବା ଏହି ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଆଧାରରେ କଂଗ୍ରେସ ସଭାପତିଙ୍କ ଅନୁମୋଦନ କ୍ରମେ ସୁରେଶ କୁମାର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଅର୍ଥାତ୍ 29 ଇଲେକ୍ସନର ବର୍ଷକ ପରେ ଉଠିବ ନିଲମ୍ବନ। ସେତେବେଳକୁ ସୁର ଛୁଇଁଥିବେ 86। ଏ ବୟସରେ ଏଭଳି ଦଣ୍ଡ ଦଳ ଦେବା ଫଳରେ ସୁରଙ୍କୁ ଲାଗିଛି ଶକ୍ତ ଧକ୍କା। କାହିଁକି ନା ମୋ ଜନ୍ମ କଂଗ୍ରେସରେ, ସବୁବେଳେ ରହିବି କଂଗ୍ରେସରେ ବୋଲି ଚିତ୍କାର କରି ଆସୁଥିଲେ ସୁର। ଏପରିକି ତାଙ୍କ ଦୁଇ ପୁଅ ସେ ଯାହା କହିବେ ସବୁ ମାନିବେ ବୋଲି ସେ କହି ଆସୁଥିଲେ। କିନ୍ତୁ ଏବେ ଦୃଶ୍ୟ ବଦଳି ଯାଇଛି। ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ କି ସ୍ୱାଧୀନ, ସୁରଙ୍କ ପାରିବାରିକ ଡ୍ରାମାରେ ଲୋକେ କନଫ୍ୟୁଜ। ସେପରି ସାନ ପୁଅ ମନ୍ମଥ ବିଜେଡି ଟିକେଟରେ ଲୋକସଭା ପ୍ରାର୍ଥୀ। ବାସ୍, କଥା ସେଇଠୁ ଆରମ୍ଭ। ନିଜ ପୁଅ ପାଇଁ ଭୋଟ ମାଗିବେ, ପ୍ରଚାର କରିବେ ବୋଲି ବାରମ୍ବାର ସୁର କହିବା ଓ ସ୍ୱର ଉଠାଇବା ସହିତ ଜଟଣୀରେ ଦଳ କହିଲେ ମଧ୍ୟ କଂଗ୍ରେସ ପାଇଁ ପ୍ରଚାର କରିବି ନାହିଁ ବୋଲି ଯେଉଁ ଟାଣପଣ ଦେଖାଉଥିଲେ, ତାହା ଏବେ ସୁରଙ୍କ ଉପରେ ଭାରି ପଡ଼ିଥିବା ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଦଳ ସୋ-କଜ ନୋଟିସ୍ କରିଥିଲା, ଆଉ ଏବେ କଡ଼ା ଆକ୍ସନ ନେଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।